ମୃତ୍ୟୁ ପରେ ବି ଅମର। ବ୍ରେନ୍ ଷ୍ଟ୍ରୋକ୍ରେ ମୃତ ପୁଅର ଅଙ୍ଗଦାନ କରିଛନ୍ତି ପରିବାର ଲୋକମାନେ। 31 ବର୍ଷୀୟ ପୁଅର ମୃତ୍ୟୁ ପରେ ଚକ୍ଷୁ, ହୃତ୍ପିଣ୍ଡ ଏବଂ ଯକୃତ ଦାନ ସେମାନେ କରିଛନ୍ତି। ପାରଳାଖେମୁଣ୍ଡି ତେଲି ଗୌଡ଼ିଆ ସାହିର ଏହି ଘଟଣାକୁ ନେଇ ପୁରା ଗଜପତି ଜିଲ୍ଲାରେ ଏବେ ଚର୍ଚ୍ଚା। ମୃତକ ହେଉଛନ୍ତି ନାଗରାଜ ପଟ୍ଟନାୟକଙ୍କର ଏକମାତ୍ର ପୁଅ ନରେଶ ପଟ୍ଟନାୟକ। କିଛି ମାସ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶାଖାପାଟଣାର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନରେଶ ବି ଆଖି ବୁଜି ଦେଇଥିଲେ। ନରେଶଙ୍କର ଜୀବନ ବଞ୍ଚାଇ ପାରିନଥିବା ମା ଏବଂ ଭଉଣୀ ତାଙ୍କୁ କିଭଳି ସବୁଦିନ ଅମର କରି ରଖିବେ, ସେଥିପାଇଁ ଅଙ୍ଗଦାନର ନିଷ୍ପତ୍ତି ନେଇଥିଲେ। ତାଙ୍କର ଚକ୍ଷୁ, ହୃତ୍ପିଣ୍ଡ ଏବଂ ଯକୃତ ଦାନ କରିଥିଲେ ପରିବାର ଲୋକେ। ନରେଶଙ୍କର ଅକାଳ ବିୟୋଗରେ ପାରଳାଖେମୁଣ୍ଡିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କିନ୍ତୁ ତାଙ୍କର ମହତ୍ କାର୍ଯ୍ୟ ପାଇଁ ଶବାଧାରରେ ସାମିଲ ହୋଇଥିଲେ ଶହ ଶହ ଲୋକ। ସରକାରଙ୍କର ନିଷ୍ପତ୍ତି ଅନୁସାରେ ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେହିପରି ଆନ୍ଧ୍ର ପୋଲିସ ପକ୍ଷରୁ ବିଶାଖାପାଟନମରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରୋପକାରୀ ଏବଂ ଖୁସି ମିଜାଜର ଥିଲେ ନରେଶ। ତାଙ୍କର ଏହି ଗୁଣକୁ ଆଜି ସମସ୍ତେ ଝୁରୁଛନ୍ତି।
ହାଇ ବିପି ଆଇଲା, ମୁଣ୍ଡରେ ଚଢିଲା, ମୁଣ୍ଡରେ ଶିର ରକ୍ତ ଡେଇଲା। ମୁଁ ଗୋଟେ ଡାକ୍ତର ଝିଅ ଆକା। ତାଙ୍କେ ମାଗିଲେ, ଆମକୁ ମଧ୍ୟ ଇଚ୍ଛା ଥିଲା ତ, ଆଉ ପିଲାଟାର ଜୀବନ ତ ନାହିଁ, ସେଥିପାଇଁ ଆମେ ଦେଇଦେଲୁ ଡୋନେସନ। ସେ ସମସ୍ତଙ୍କୁ ପ୍ରାଣ ଦେଲା। ମୋ ପୁଅ ଆଗରୁ ଦଉଥିଲା ଏକା, ସମସ୍ତଙ୍କୁ ରକ୍ତଦାନ ଦଉଥିଲା। କିଏ ମଲେ, କିଏ କଲେ, ସବୁ ଯାହା ଦଉଥିଲା। ତ ଏବେ ହେଲେ ମଲେ ମଧ୍ୟ ମୋ ପୁଅ ସମସ୍ତଙ୍କୁ ଦେଇଛି, ସବୁ ବାଣ୍ଟିଛି, ସବୁ ଦେହର ଜିନିଷ ଯାକ ମଧ୍ୟ ବାଣ୍ଟି ଦେଲା ମୋ ପୁଅ, ରଜା ପୁଅ ମୋର।
ଏତେ ହେଲ୍ପିଂ ପିଲା ସେ। ବାହାର ଲୋକ କଣ, ନିଜ ଲୋକ କଣ, ରାସ୍ତାରେ ଯିବା ଲୋକ, ସମସ୍ତଙ୍କୁ ସେ ହେଲ୍ପ କରିବ, ବହୁତ ହେଲ୍ପ କରିବ। ଏମିତି ଯେ ମୋର ଦୋକାନ ବାରେ ଗୋଟେ କୁକୁର ଥିଲା, ସିଏ ତାର ଛୁଆ ଜନ୍ମ କରୁଥିଲା, ସିଏ ମଧ୍ୟ ଖୋଜୁଛି ତାକୁ। ଆଜି ପିଲା ଯେତିକି ସାହାଯ୍ୟ କରୁଥିଲା, ମଲା ପରେ ତାଠୁ ଅଧିକ ସାହାଯ୍ୟ କରିଗଲା।
ନିଶ୍ଚିତ ଭାବେ ଆମେ ଯେତିକି ଦୁଃଖ କରୁଛୁ ଆମ ସାଙ୍ଗକୁ ଏତେ ଯୁବ ଅବସ୍ଥାରେ ହରେଇକି, ତାଠୁ ଅଧିକ ଆମେ ଆମ ଅଞ୍ଚଳବାସୀ ଗର୍ବିତ କରୁଛୁ ଯେ ଆମ ଗଜପତିରୁ ଜଣେ ପ୍ରଥମ ଯୁବ ଚେହେରା ହିସାବରେ ମଲା ପରେ ମଧ୍ୟ ସେ ଜୀବିତ ରହିବା ପାଇଁ ଅଙ୍ଗଦାନ କରିବା ପାଇଁ ତା ପରିବାର ତାକୁ ସହଯୋଗ କରିଛନ୍ତି ଏଥିରେ।
ଆଦର୍ଶ କୁମାର ଦାସ ପାରଳାଖେମୁଣ୍ଡିର ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆଦର୍ଶ, ବେଳେବେଳେ ଜୀବନରେ କିଛି ଏମିତି କର୍ତ୍ତବ୍ୟ କରିଯାଆନ୍ତି ବ୍ୟକ୍ତିବିଶେଷ, ମଲା ପରେ ବି ତାଙ୍କୁ ସମସ୍ତେ ଝୁରୁଥାନ୍ତି। ନରେଶଙ୍କ କ୍ଷେତ୍ରରେ ବି ସେୟା ଦେଖିବା ପାଇଁ ମିଳୁଛି। ବଞ୍ଚିଥିଲା ବେଳେ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ହସାଉଥିଲେ, ସମସ୍ତଙ୍କର ଧ୍ୟାନ ରଖୁଥିଲେ, ମୃତ୍ୟୁ ପରେ ବି ଅମର ହେଇ ରହିଗଲେ ନରେଶ।
ନିଶ୍ଚିତ ରୂପେ କହିବା, ଯଦି ଜଣେ 30 ବର୍ଷୀୟ ଯୁବକ ହଠାତ୍ ଉଚ୍ଚ ରକ୍ତଚାପ ଯୋଗୁଁ ମୃତ୍ୟୁ ଘଟିବା ସମସ୍ତଙ୍କୁ ସାଧାରଣରେ ଗ୍ରହଣ କରିବା ସେତିକି ଯଥେଷ୍ଟ ନୁହେଁ, କିନ୍ତୁ ଅଙ୍ଗଦାନ କରିବାର ଯୋଉ ସାହସ ଯୋଉ ଦେଖେଇଛନ୍ତି ତାଙ୍କ ପରିବାର, ନିଶ୍ଚିତ ରୂପେ ଆଜି ତାଙ୍କୁ ଯଦି ହରାଇ ପାରଳାଖେମୁଣ୍ଡି ବାସିନ୍ଦା କୁହନ୍ତୁ, ତାଙ୍କ ପରିବାର କୁହନ୍ତୁ, ତାଙ୍କର ସାଙ୍ଗସାଥି କୁହନ୍ତୁ, ସମସ୍ତେ ମ୍ରିୟମାଣ ଦୁଃଖିତ ଥିବା ବେଳେ କିନ୍ତୁ ତାଙ୍କ ଯୋଉ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ରୂପେ ତାହା ଦୁଃଖଠୁ ଅଧିକ ଗର୍ବ ଅନୁଭବ କରିଛନ୍ତି ପରିବାର ଲୋକ ଯାହା କହୁଥିଲେ। ଯେହେତୁ ପୁଅକୁ ଆଉ ଫେରି ପାଇବେନି, ସେଇଥିପାଇଁ ପୁଅର ଅଙ୍ଗ ମାଧ୍ୟମରେ 4-5 ଜଣଙ୍କ ଜୀବନ ବଞ୍ଚିଯାଉ ଏବଂ ତାଙ୍କ ପୁଅ ସେ ଦେଇ ଅମର ହଉ ବୋଲି ତାଙ୍କର ଯୋଉ ପରିବାର ଲୋକ ଆଶା ରଖିଥିଲେ, ସେ ଆଶା ପୂରଣ ହେଇଛି କହିଲେ ଭୁଲ ହେବ ନାହିଁ। କାରଣ ଗତକାଲି ଯେତେବେଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ଘରୋଇ ମେଡିକାଲରେ ଅଙ୍ଗଦାନ କରିବା ପରେ ଯେତେବେଳେ ପାରଳାଖେମୁଣ୍ଡି ସେ ଫେରିଥିଲେ, ତାଙ୍କୁ ଭଲ ପାଇବା ହିଁ ଦେଖାଇ ଦେଇଥିଲେ। ସେତେବେଳେ ପାରଳାଖେମୁଣ୍ଡିର ଶହ ଶହ ଯୁବକ ସଂଘ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ତାଙ୍କର ଶେଷ ଯାତ୍ରାରେ ସାମିଲ ହେଇଥିଲେ, ଯେମିତି ତାଙ୍କର ବନ୍ଧୁମାନେ କହୁଥିଲେ ଯେ ନରେଶ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହଉଥିଲେ ଏବଂ ହସ ମିଜାଜର ପିଲା ଯେହେତୁ ଥିଲେ, ଏ ଯୁବ ଅବସ୍ଥାରେ ଚାଲିଗଲେ, ସମସ୍ତଙ୍କ ମନରେ ଦୁଃଖ ଥିଲା ଏବଂ ଗୋଟେ ଶୋକାକୁଳ ପରିବେଶ ଯଦିଓ ସୃଷ୍ଟି ହେଇଥିଲା, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଗର୍ବ ମଧ୍ୟ ଦେଖିବାକୁ ମିଳିଥିଲା ଯେ 30 ବର୍ଷୀୟ ଯୁବକ ଜଣେ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ଅଞ୍ଚଳର ଜଣେ ଯୁବକ ଅଙ୍ଗଦାନ କରି ଇତିହାସ ସୃଷ୍ଟି କରିଛନ୍ତି କହିଲେ ଭୁଲ ହେବନି। କାରଣ ଦୀର୍ଘ ଦିନର ଯୋଉ ସମ୍ପର୍କ ଥିଲେ ତାଙ୍କ ସହିତ, ପାରଳାଖେମୁଣ୍ଡି ବାସିନ୍ଦା କଥା କୁହନ୍ତୁ, ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, ବିଭିନ୍ନ ସମାଜର ବିଭିନ୍ନ ଶ୍ରେଣୀର, ଏମିତିକି ବିଭିନ୍ନ ପଶୁପକ୍ଷୀ ମାନଙ୍କୁ ମଧ୍ୟ ସେ ଯଥେଷ୍ଟ ଭଲ ପାଉଥିଲେ। ସେଥିପାଇଁ ବିଭିନ୍ନ ସମୟରେ ସେବା କରୁଥିଲେ ବୋଲି ତାଙ୍କ ଯାହା ପରିବାର ଲୋକ ସାଙ୍ଗ ଯାହା କହୁଥିଲେ ଆପଣ ଶୁଣୁଥିଲେ। ଆଉ ସେମିତି ସେ ବିଭିନ୍ନ ଶ୍ରେଣୀର ଗରିବ ଲୋକମାନଙ୍କ କଥା କୁହନ୍ତୁ କିମ୍ବା ରକ୍ତଦାନ କରିବାରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଯେହେତୁ ଜଣେ ଯୁବକ ଥିଲେ, ସେଥିପାଇଁ ଯୁବ ସମାଜ ପ୍ରତି ଆଜି ଜଣେ ଆଦର୍ଶ ସୃଷ୍ଟି ହୋଇଛନ୍ତି କହିଲେ ଭୁଲ ହେବନି। କାରଣ ଏତେ କମ ବୟସରେ ମୃତ୍ୟୁବରଣ କରିବା ପରେ ମଧ୍ୟ ଅଙ୍ଗଦାନ କରିଛନ୍ତି, ଯାହାଫଳରେ ଅନେକ ବ୍ୟକ୍ତି ତାଙ୍କର ଅଙ୍ଗ ମାଧ୍ୟମରେ ନୂଆ ଜୀବନ ପାଇବେ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଆଶା ରଖିଛନ୍ତି, ତାଙ୍କ ସାଙ୍ଗସାଥୀ ମାନେ ମଧ୍ୟ ଆଶା ରଖିଛନ୍ତି। ସାରା ପାରଳାଖେମୁଣ୍ଡି ଅଞ୍ଚଳରେ ସେ ବର୍ତ୍ତମାନ ଗୋଟେ ଆଦର୍ଶ ସୃଷ୍ଟି ହେଇଛନ୍ତି, ଯେହେତୁ ଏତେ କମ ବୟସରେ ମରି ମଧ୍ୟ ସେ ଆଜି ଅମର ହେଇଯାଇଛନ୍ତି। ସୁନନ୍ଦନ,
ଯୁବାବସ୍ଥାରେ ଅକାଳରେ ତାଙ୍କର ବିୟୋଗ ଘଟିଲା, କିନ୍ତୁ ଯିବା ପୂର୍ବରୁ ଏବଂ ଯିବା ପରେ ଯାହା କିଛି କରୁଥିଲେ ତାଙ୍କୁ ଅଞ୍ଚଳବାସୀମାନେ ସବୁଦିନ ପାଇଁ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।